ଜୟ ଜଗନ୍ନାଥ, ମୁଁ ରୋଶନ ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଲେଣି। ହଁ ଦର୍ଶକ ବନ୍ଧୁ, ମୁଁ ଏବେ ଅଛି ଷ୍ଟିଲ୍ ସିଟି ରାଉରକେଲାରେ ଆଉ ମୁଁ ଏବେ ଅଛି ଚେନ୍ ରାଉରକେଲାର ଚେନ୍ କଲୋନୀରେ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ଏମିତି ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୁଁ ଏବେ ଟାର୍ଗେଟରେ ଅଛି। ଏବେ ସନ୍ଧ୍ୟା ସମୟରେ ବେଶୀ ତ ଜାଗା ବୁଲି ହେବନି, ତିନିଟା ଜାଗା ବୁଲିବାର ଅଛି। ଆଉ ସେ ତିନିଟା ଜାଗା ଏମିତି ମାନେ ଭ୍ୟୁ ଗୋଟା ଆପଣମାନଙ୍କୁ ଦେଖେଇବାର ଅଛି, କାହିଁକିନା ମୁଁ ଥରେ ଯାଇଥିଲି, ମାନେ ଏମିତି ଜଷ୍ଟ କାମରେ ଯାଇଥିଲି। ତାପରେ କାମରେ ଗଲାପରେ ସକାଳେ ଟାଇମ୍ରେ ମୁଁ ଦେଖିଥିଲି। ସକାଳ ଟାଇମ୍ରେ ଯେମିତି ଦେଖିଥିଲି, ସନ୍ଧ୍ୟା ଟାଇମ୍ରେ ମୋ ମନଟା ହେଲା କାହିଁ ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ଟା କରାଇବାକୁ, କାହିଁକିନା ସନ୍ଧ୍ୟା ଟାଇମ୍ରେ ସେ ଜାଗାର ଭ୍ୟୁଟା ଆଉ ଟିକେ ବଢ଼ି ଯାଇପାରେ, କାହିଁକିନା ସେଠି ଲାଇଟ୍ ଶୋ ବି ହୋଇପାରେ, ୱାଟର ଶୋ ବି ହୋଇପାରେ। ଆଉ ଡେରି ନକରି ଚାଲନ୍ତୁ ବର୍ତ୍ତେ ବ୍ଲଗ୍ ତରଫ।
ସହିତ ଏବେ ଯୋଡ଼ି ହେଇଯାଇଛନ୍ତି ସମାପ୍ତ ଭାଇ, ମୋ ବଡ଼ ଭାଇ ସମାପ୍ତ ଭାଇ। ସମାପ୍ତ ଭାଇ ଟିକେ ଥିବାରୁ ହେଲ୍ପ ହେଇଗଲା ରାଉରକେଲାରେ କି ମୋତେ ଟିକେ ନେଇକିରି କିଛି ବାଟ ଟିକେ ମୋତେ ବୁଲେଇବା ଆଣିବ। ଚାଲନ୍ତୁ, ଆଉ ଲେଟ୍ ନ କରି ସମାପ୍ତ ଭାଇ ସହିତ ବୁଲି ନେବା। ସମାପ୍ତ ଭାଇ, ମୋତେ ଟିକେ ଜାଗାଟା ସବୁ ଟିକେ କହିବ। ଜାଗା ନାଁ ମୁଁ ତ ଜାଣିନି, ତମେ ଟିକେ ଜାଗା ନାଁ ସବୁ କହିବ, ହେଲା। ଏଇଟା ଆମର ଆସିଗଲା ବିଜୁ ପଟ୍ଟନାୟକ ଛକ। ଆଉ ଏଠାରୁ ରାଇଟରେ ନା କ'ଣ? ଆପଣମାନେ ଭିଡ଼ିଓର ଶେଷରେ ଭିଡ଼ିଓ ଦେଖି ସାରିବା ପରେ ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କୁ ଭୁବନେଶ୍ୱର ଭଲ ଲାଗିଲା କି ଭୁବନେଶ୍ୱର ସିଟିଟା ଭଲ ଲାଗେ କି ରାଉରକେଲାର ସିଟି ଭଲ ଲାଗେ, ହେଲା। ଏଇଟା ଆମର ଆସିଗଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଦେଖିପାରୁଥିବେ।
ୱାର୍ଲଡ ବୁକ୍ ରେକର୍ଡରେ ଇଏ ଅଛି।
ଗିନିସ୍ ୱାର୍ଲଡ ବୁକ୍ର ଏବେ ରେକର୍ଡ କାଟି ଦେଇଛି ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ।
Gate number 3।
ଏଇଟା ଆମର 3 ନମ୍ବର ଗେଟ୍ ଆସିଗଲା। ଏ ଭିତରକୁ ଏଣ୍ଟ୍ରି ନାହିଁ।
ଏପଟେ ଅଛି ଯେ, କିନ୍ତୁ ଅବିକା ନାହିଁ।
ଏବେ ମୁଁ ମାନେ କିଛି ମିସ୍ କରିଦେଲି, କାହିଁକିନା ଏବେ ମାନେ କିଛି ଦିନ ପୂର୍ବରୁ ଭିତରକୁ ଏଣ୍ଟ୍ରି ଥିଲା, ମାନେ ମ୍ୟାଚ୍ ଚାଲିଥିଲା, ପ୍ରାକ୍ଟିସ୍ ଚାଲିଥିଲା ବୋଲି ଏଣ୍ଟ୍ରି ଥିଲା। ଏଇଟା ଆମର ରହିଲା
ଇଣ୍ଡୋର ଷ୍ଟାଡିୟମ, ଷ୍ଟାଡିୟମ।
ଇଣ୍ଡୋର ଷ୍ଟାଡିୟମଟା ଅଛି। ଚାଲନ୍ତୁ, ଏବେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ମାନେ ଭ୍ୟୁ, ବ୍ୟାକଗ୍ରାଉଣ୍ଡର ଭ୍ୟୁ। ଆଉ 2 ନମ୍ବର ଗେଟ୍।
ଏପଟେ ଏଣ୍ଟ୍ରି ଥିଲା।
ଏଇପଟେ ଏଣ୍ଟ୍ରି ଥିଲା। ଏଇଟା ହଉଛି ଆମର ଏୟାରପୋର୍ଟ ରୋଡ ଆସିଗଲା। ଆମର ଇଏ ଷ୍ଟାଡିୟମ 300 ମିଟର, ଏୟାରପୋର୍ଟଠୁ ଆମର ଷ୍ଟାଡିୟମଟା ମାତ୍ର 300 ମିଟର। ପାରୁଥିବେ ରାଉରକେଲା ଷ୍ଟିଲ୍ ସିଟିର ମାନେ ଏବେ ଜଷ୍ଟ ହକି ଏବେ ହେଇଥିଲା ବୋଲି ତାର ଯୋଉ ଆମର କପ୍ଟି ଅଛି ଏଠି। ଆଉ ଓଡ଼ିଶା ଦେଖିପାରୁଥିବେ, ଓଡ଼ିଶା ଲେଖା ହେଇଛି ଲାଇଟ୍ ଶୋରେ। ଏଇଟା ଆମର ରହିଲା ଏୟାରପୋର୍ଟ, ଦେଖିପାରୁଥିବେ ରାଉରକେଲା ବିମାନ ବନ୍ଦର। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଅଛି ଆମ ରାଉରକେଲା ବିମାନ ବନ୍ଦର ଫ୍ରଣ୍ଟରେ। ଆଉ ଚାଲନ୍ତୁ ଏବେ ଯିବା। ସମସ୍ତ ଭାଇ ଆମର ଆସି ଗାଡ଼ି ସାଇଡ୍ କରିବାକୁ ଯାଇଥିଲା। ଆଉ ଚାଲନ୍ତୁ, ସେ କହିଲେ ସେ ଆଗ ପଟେ ଯିବା ପାଇଁ। ଆଉ ଚାଲନ୍ତୁ ଯିବା ଆଗ ପଟେ। ଦେଖିପାରୁଥିବେ, ସେ ଆମର ଗାଡ଼ି ଥୋଇକି ସମସ୍ତ ଭାଇ ଆମର, ଯାହା ହଉ ସମସ୍ତ ଭାଇକି ଧନ୍ୟବାଦ। ଆଉ କାହିଁକି ନା ସେ କିଛିଟା ମୋତେ ହେଲ୍ପ କରିଥିବାରୁ ଆଉ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ଭ୍ୟୁ ବି ଦେଖେଇ ପାରିଥିବାରୁ, ଆଉ ତା ପାଇଁ କମେଣ୍ଟ ସେକ୍ସନରେ ଧନ୍ୟବାଦ ଲେଖି ପଠାନ୍ତୁ। ଆଉ ଏପଟେ ରହିଲା ଆମର ଲେଖିପାରୁଥିବେ welcome to ରାଉରକେଲା। ଏପଟେ ରହିଲା ଆମର ମେଫେୟାର ଭିଲା, ମାନେ ମେଫେୟାର ହୋଟେଲଟା। ଏୟାରପୋର୍ଟ ସାମ୍ନାରେ ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ମେଫେୟାର ହୋଟେଲଟା ରହିଲା। ଆଉ ଚାଲନ୍ତୁ ଯିବା ଏୟାରପୋର୍ଟ ମାନେ ଆଗରେ ଟିକେ ବୁଲି ପଡ଼ି ଆସିବା।
ଆପଣମାନେ ତ ଜାଣିଥିବେ ଭୁବନେଶ୍ୱର ଏୟାରପୋର୍ଟ ମାନେ ଯେମିତି ଇଏ ହେଇଛି, ତା ତୁଳନାରେ ଆମ ରାଉରକେଲା ଏୟାରପୋର୍ଟ କିଛି ବି ନୁହଁ। କିନ୍ତୁ ମାନେ ଠିକ୍ଠାକ୍ ଅଛି, କିନ୍ତୁ କିଛି ବି ଏତେ ବି ଭୁବନେଶ୍ୱର ଏୟାରପୋର୍ଟ ଆଗରେ ରାଉରକେଲା ଏୟାରପୋର୍ଟ ମାନେ କିଛି ନୁହଁ। ମାନେ ତାକୁ ଆପଣମାନେ ମାନେ 100ରୁ କେତେ ପରସେଣ୍ଟ ଆପଣମାନେ ଦେବେ, କମେଣ୍ଟରେ ଜଲ୍ଦି ଜଲ୍ଦି ଜଣାନ୍ତୁ। ଏ ଦେଖିପାରୁଥିବେ, ପୁରା ମାନେ ଭୁବନେଶ୍ୱର ତ ଏତେ ଏବେ ଏଇ ସମୟରେ ପୁରା ଭିଡ଼ ଥିବ ସମାପ୍ତ ଭାଇ। ଭୁବନେଶ୍ୱରରେ ଏଇ ସମୟରେ ପୁରା ଭିଡ଼ ନଥିବ, କିନ୍ତୁ ରାଉରକେଲା ପୁରା ଫାଙ୍କା। ୱାନ୍ ଟାଇମ୍ ଏୟାରପୋର୍ଟ କେତେଟାରେ ଇଏ ଆସେ? କେବଳ ଖରାବେଳେ ଥରେ ମାନେ ଫ୍ଲାଇଟ୍ ଆସେ, 2ଟା ନା 4ଟାରେ, କନଫର୍ମ ହେଇ ଜାଣିନୁ, କିନ୍ତୁ 2ଟା ନା 4ଟାରେ ଆସେ ଆଉ ଥରେ ଗୋଟେ ଟାଇମ୍। ଏବେ ଦେଖିପାରୁଥିବେ, ମୁଁ ଏବେ ଅଛି ଆମ ରାଉରକେଲାର ଏୟାରପୋର୍ଟ ଫ୍ରଣ୍ଟରେ। Welcome to Rourkela. Birsa Munda hockey stadium. ଏପଟେ ବି ହକି ଷ୍ଟାଡିୟମକୁ ରୋଡ ଅଛି। ହଁ।
ସେଲିବ୍ରିଟି। 3 ନମ୍ବର ଗେଟ୍ ହେଉଛି ମାନେ ସାମ୍ବାଦିକଙ୍କ ପାଇଁ।
ସାମ୍ବାଦିକ ଭାଇ ସେଠୁ।
6 ନମ୍ବର ହେଉଛି ୟାଙ୍କମାନଙ୍କ ପାଇଁ, କିଏ ଆମର
ଦର୍ଶକମାନଙ୍କ ପାଇଁ।
2 6 ବା।
2 6। ପ୍ରତ୍ୟେକ ଗେଟ୍ରେ, ମାନେ ହକି ଷ୍ଟାଡିୟମର ପ୍ରତ୍ୟେକ ଗେଟ୍ରେ ପ୍ରତ୍ୟେକ ଲୋକଙ୍କ ପାଇଁ, ମାନେ ଭେରାଇଟି ଲୋକଙ୍କ ପାଇଁ, ମାନେ ଏଠି ସବୁ 1 ନମ୍ବର ଗେଟ୍ରେ ଆମର ଗଲା, ମାନେ ଆମର ପ୍ଲେୟାର୍ସ ମାନେ ଯିବେ ଆଉ ସେଲିବ୍ରିଟି ମାନେ ଯିବେ।
Players, ଇଏ।
ଆମ ପାଇଁ, ମାନେ ଦର୍ଶକ ବନ୍ଧୁ ମାନଙ୍କ ପାଇଁ ଏପଟେ ଚାଲୁନ ଟିକେ ଟିକେ। ଆଉ ଦର୍ଶକ ବନ୍ଧୁ ମାନଙ୍କ ପାଇଁ 3 ନମ୍ବର ଆଉ 6 ନମ୍ବର ନା?
2 ନମ୍ବର।
2 ନମ୍ବର, 6 ନମ୍ବର। ଏପଟରେ ଆମର ସବୁ ପ୍ରେସରରେ ଚାଲିଛି ନା? ଏଇ ଯୋଉ ୱାଟରଟା କେତେ ବାଟ ଏଠୁ? ଏଇଟା ସେପଟରେ ଏଠୁ ଆଉ ଗୋଟେ ଅଛି। ଭାଇମାନେ, Guinness Book record, Birsa Munda hockey stadium ଅଲଗା ପୁରା। ମାନେ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁ କଲେ, ଏବେ କ୍ରେଡିଟ୍ ନେଉଛନ୍ତି ମୋହନ ମାଝୀ। ସବୁ ନନଭେଜ।
ଏଇଟା ଭେଜ୍ର।
ହଁ।
ସେଇଠି ସାଇଡ଼୍ ପଳେଇ ଆସିବ, ଏଇଟା ନନ୍ ଭେଜ୍।
ଏଇଟା ଆମର ଆସିଗଲା RD market.
Market ବସେ ଶୁକ୍ରବାର, ଗୁରୁବାର, ଶୁକ୍ରବାର।